ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ପ୍ରଦୀପ କୁମାର ଜେନା ହେଲେ ରାଜ୍ୟ ମୁଖ୍ୟ ଶାସନ ସଚିବ, ମାର୍ଚ୍ଚ 1ରେ ନେବେ ଦାୟିତ୍ୱ। ଜମ୍ମୁ କାଶ୍ମୀରରେ ପୁଣି ଟାର୍ଗେଟ କିଲିଂ। ବଜାର ଯାଉଥିବା ବେଳେ କାଶ୍ମୀର ପଣ୍ଡିତଙ୍କୁ ଗୁଳି କଲେ ଆତଙ୍କବାଦୀ। ସାରା ଅଞ୍ଚଳକୁ ଘେରାବନ୍ଦୀ କରିଛି ପୋଲିସ। ଚାରିଦିନିଆ ରିମାଣ୍ଡରେ ନେଇ ଆଇଟିଆର୍ର ବରିଷ୍ଠ ଟେକ୍ନିକାଲ ଅଫିସର ବାବୁରାମ ଦେବଙ୍କୁ ଘନ ଘନ ଜେରା କରୁଛି ପୋଲିସ। ଟଙ୍କା ଟ୍ରାଞ୍ଜାକ୍ସନ ନେଇ ହେଉଛି ଖୋଳତାଡ଼। ଆଜି 98ତମ ମନ୍ କି ବାତ୍ରେ ଦେଶକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିଜିଟାଲ ଇଣ୍ଡିଆକୁ ନେଇ କଲେ ଆଲୋଚନା। ମୋଦି କହିଲେ, ଘରେ ଘରେ ପହଞ୍ଚିଛି ଡିଜିଟାଲ ଇଣ୍ଡିଆ। 85ତମ କଂଗ୍ରେସ ସମ୍ମିଳନୀରେ ଦଳର ନେତା ଓ କର୍ମୀଙ୍କୁ ସମ୍ବୋଧିତ କଲେ ରାହୁଲ ଗାନ୍ଧୀ। ରାହୁଲ କହିଲେ, ଦୀର୍ଘ 52 ବର୍ଷ ବିତିଗଲାଣି, ଆଜି ପର୍ଯ୍ୟନ୍ତ ମୋ ପାଖେ ନାହିଁ ଘର। ଖୋର୍ଦ୍ଧା ବାଘମାରୀ ଅଟ୍ରି ମହାଦେବ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି। ଆଜି ସକାଳୁ ଦୁଇ ଦୁର୍ବୃତ୍ତ କରିଛନ୍ତି ଲୁଟ୍। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଜମ୍ମୁ କାଶ୍ମୀରରେ ପୁଣି ଟାର୍ଗେଟ କିଲିଂ। ଆତଙ୍କବାଦୀମାନେ ଗୁଳିମାଡ଼ କରି ଜଣେ କାଶ୍ମୀର ପଣ୍ଡିତଙ୍କୁ ହତ୍ୟା କରିଛନ୍ତି। ପୁଲୱାମାଠାରେ ସଂଯମ ଶର୍ମା ନାମକ ଜଣେ କାଶ୍ମୀର ପଣ୍ଡିତଙ୍କୁ ଆତଙ୍କବାଦୀମାନେ ଆଖିବୁଜା ଗୁଳିମାଡ଼ କରିଛନ୍ତି। ଆଜି ସକାଳେ ସଂଯମ ଶର୍ମା ସ୍ଥାନୀୟ ବଜାରକୁ ଯାଉଥିବା ବେଳେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ପୋଲିସ ଏନେଇ ସୂଚନା ପାଇବା ପରେ ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ରଖିଛି। ଗତବର୍ଷ ଅଗଷ୍ଟ ମାସରେ ଆତଙ୍କବାଦୀମାନେ ସୋପିଆନଠାରେ ଜଣେ କାଶ୍ମୀର ପଣ୍ଡିତଙ୍କୁ ଗୁଳି କରି ହତ୍ୟା କରିଥିଲେ। ପ୍ରଦୀପ କୁମାର ଜେନା ହେଲେ ରାଜ୍ୟ ମୁଖ୍ୟ ଶାସନ ସଚିବ। ପ୍ରଦୀପ ମୁଖ୍ୟ ଶାସନ ସଚିବ ସହିତ ଚିଫ୍ ଡେଭଲପମେଣ୍ଟ କମିଶନର ଅଫ୍ ଓଡ଼ିଶା ଦାୟିତ୍ୱରେ ନିଯୁକ୍ତ ହୋଇଛନ୍ତି। ସେ ଏବେ ସ୍ୱତନ୍ତ୍ର ରିଲିଫ କମିଶନର ଓ ଉନ୍ନୟନ କମିଶନର ଦାୟିତ୍ୱରେ ରହିଛନ୍ତି। 1989 ବ୍ୟାଚ୍ ଆଇଏଏସ୍ ଅଫିସର ହେଉଛନ୍ତି ପ୍ରଦୀପ ଜେନା। ସେ 1 ମାର୍ଚ୍ଚରୁ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେବେ। ବର୍ତ୍ତମାନ ସୁରେଶ ମହାପାତ୍ର ମୁଖ୍ୟ ଶାସନ ସଚିବ ଦାୟିତ୍ୱରେ ରହିଛନ୍ତି। ସେ ଚଳିତ ମାସ 28 ତାରିଖରେ ଅବସର ଗ୍ରହଣ କରିବେ। ଅନୁ ଗର୍ଗଙ୍କୁ ଉନ୍ନୟନ କମିଶନର ଦାୟିତ୍ୱ ଦିଆଯାଇଛି। ଚାରିଦିନିଆ ରିମାଣ୍ଡରେ ନେଇ ଆଇଟିଆର୍ର ବରିଷ୍ଠ ଟେକ୍ନିକାଲ ଅଫିସର ବାବୁରାମ ଦେଙ୍କୁ ଘନ ଘନ ଜେରା କରୁଛି ପୋଲିସ। ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ଜେରା କରୁଛି। କେତେ ଟଙ୍କାରେ ତଥ୍ୟ ଦେବା ପାଇଁ ଡିଲ୍ ହୋଇଥିଲା, ତାକୁ ନେଇ ତଦନ୍ତ ଚାଲିଛି। ଅଭିଯୁକ୍ତଙ୍କର ଦୁଇଟି ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯାଉଛି। ବ୍ୟାଙ୍କକୁ ଟ୍ରାଞ୍ଜାକ୍ସନ ଡିଟେଲ୍ସ ଦେବାକୁ କୁହାଯାଇଛି। ଆର୍ଥିକ କାରବାରର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟ୍ ଅଫ୍ ଇଣ୍ଡିଆକୁ ଅନୁରୋଧ କରାଯାଇଛି। ଅଭିଯୁକ୍ତ ହନି ଟ୍ରାପ୍ରେ ଫସି କ୍ଷେପଣାସ୍ତ୍ର ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାକିସ୍ତାନକୁ ଦେଉଥିବା ପୋଲିସ ଜାଣିବାକୁ ପାଇଛି। ଆଜି କୋରାପୁଟ ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଏହି ଅବସରରେ ମୁଖ୍ୟ ଶାସନ ସଚିବ କୋରାପୁଟ ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଜୟପୁରରେ ପହଞ୍ଚିବା ପରେ ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ମନ୍ଦିରକୁ ଗସ୍ତ କରିଥିଲେ। ଗୁପ୍ତେଶ୍ୱର ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ମନ୍ଦିରର ଉନ୍ନୟନ ଏବଂ ଏହା ପରିସରରେ ଶ୍ରଦ୍ଧାଳୁମାନଙ୍କ ଲାଗି ସର୍ବନିମ୍ନ ସୁବିଧା ନିମନ୍ତେ ପ୍ରସ୍ତୁତ ମାଷ୍ଟର ପ୍ଲାନ୍ର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏ ସମ୍ପର୍କରେ ମନ୍ଦିରର ସେବାୟତ ଏବଂ ସ୍ଥାନୀୟ ପ୍ରଶାସନ ସହ ଆଲୋଚନା କରିଛନ୍ତି। ପୂର୍ବରୁ 1.5 କୋଟି ଟଙ୍କା ବ୍ୟୟରେ ମନ୍ଦିରକୁ ଯିବା ନିମନ୍ତେ ପଥର ପାହାଚ, ମାର୍କେଟ କମ୍ପ୍ଲେକ୍ସ, ପାର୍କିଂ ଅଞ୍ଚଳ ଏବଂ ମନ୍ଦିରଠାରୁ ନଦୀ ପଠା ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ କରାଯାଇଥିବା ନେଇ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଆଜି 98ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଡିଜିଟାଲ ଇଣ୍ଡିଆ ବିଷୟରେ ଆଲୋକପାତ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଡିଜିଟାଲ ଇଣ୍ଡିଆ ଶକ୍ତି ଘରେ ଘରେ ପହଞ୍ଚିଛି। ଏଥିରେ 10 କୋଟିରୁ ଅଧିକ ଲୋକ ସାମିଲ ହୋଇଛନ୍ତି। ଆଜିକାଲି ଭାରତୀୟ ଖେଳନା ପାଇଁ ଏପରି କ୍ରେଜ୍ ହୋଇଛି ଯେ ବିଦେଶରେ ମଧ୍ୟ ଏହାର ଚାହିଦା ବୃଦ୍ଧି ପାଇଛି। ଯେତେବେଳେ ଆମେ ମନ୍ କି ବାତ୍ରେ ଭାରତୀୟ କାହାଣୀର ବିଷୟ କହିଥିଲୁ, ସେତେବେଳେ ଖେଳନାର ଖ୍ୟାତି ମଧ୍ୟ ବହୁ ଦୂର ପର୍ଯ୍ୟନ୍ତ ପହଞ୍ଚିଥିଲା। 85ତମ କଂଗ୍ରେସ ସମ୍ମିଳନୀର ଶେଷ ଦିନରେ ରାହୁଲ ଗାନ୍ଧୀ ଦଳର ନେତା ଓ କର୍ମୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରାର ଅନୁଭୂତିକୁ ବଖାଣିଛନ୍ତି। ଦୀର୍ଘ 52 ବର୍ଷ ବିତିଗଲାଣି, ଆଜି ପର୍ଯ୍ୟନ୍ତ ମୋ ପାଖେ ଘର ନାହିଁ। ଆମ ପରିବାରର ଯେଉଁ ଘର ଆହ୍ଲାବାଦରେ ଅଛି, ତାହା ମଧ୍ୟ ଆମ ଘର ନୁହେଁ। ମୁଁ ରହୁଥିବା ସ୍ଥାନ ମୋ ପାଇଁ ଘର ନୁହେଁ। ତେଣୁ ଯେତେବେଳେ ମୁଁ କନ୍ୟାକୁମାରୀରୁ ଯାତ୍ରା ଆରମ୍ଭ କରିଥିଲି, ସେତେବେଳେ ମୁଁ ନିଜକୁ ପଚାରିଲି, ମୋର ଦାୟିତ୍ୱ କ'ଣ? ମୁଁ ଭାରତକୁ ବୁଝିବାକୁ ବାହାରିଥିଲି। ଆଦାନୀ ଗ୍ରୁପକୁ ଟାର୍ଗେଟ କରି ରାହୁଲ ଗାନ୍ଧୀ କହିଛନ୍ତି, ମୁଁ କେବଳ ମୋଦିଙ୍କୁ ପଚାରିଥିଲି, ଆଦାନୀ ଜି ସହିତ ତୁମର ସମ୍ପର୍କ କ'ଣ?
ସମସ୍ତ ମନ୍ତ୍ରୀ ଆଦାନୀଜୀଙ୍କୁ ସୁରକ୍ଷା ଦେବା ଆରମ୍ଭ କଲେ। ଆଦାନୀଜୀଙ୍କୁ ସୁରକ୍ଷା ଦେବା ପାଇଁ ଭାଜପା ଏବଂ ଆରଏସ୍ଏସ୍ କାହିଁକି ଆଗେଇ ଆସୁଛନ୍ତି ବୋଲି ରାହୁଲ ପ୍ରଶ୍ନ କରିଛନ୍ତି। ସେହିଭଳି କଂଗ୍ରେସର ପୂର୍ବତନ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ କଂଗ୍ରେସ ଅଧିବେଶନରେ ଦେଇଥିବା ଭାଷଣ ପରେ ସେ ଖୁବ୍ ଶୀଘ୍ର ରାଜନୀତିରୁ ଅବସର ନେବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହି କଳ୍ପନା ଜଳ୍ପନାକୁ ସୋନିଆ ଗାନ୍ଧୀ ପ୍ରତ୍ୟାଖ୍ୟାନ କରିଛନ୍ତି। କଂଗ୍ରେସ ମୁଖପାତ୍ର ଅଲକା ଲାମ୍ବା ରବିବାର ସୋନିଆଙ୍କ ପକ୍ଷରୁ କହିଛନ୍ତି ଯେ ସେ କେବେ ଅବସର ନେଇନାହାନ୍ତି ଏବଂ ଆଗକୁ ମଧ୍ୟ ନେବାର ଯୋଜନା ନାହିଁ। କନେଷ୍ଟବଳ ପଦବୀ ପୂରଣ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟା। ଆଜି ଷ୍ଟେଟ୍ ସିଲେକ୍ସନ ବୋର୍ଡର ତତ୍ତ୍ୱାବଧାନରେ ନବରଙ୍ଗପୁର ଜିଲ୍ଲାର 7ଟି ପରୀକ୍ଷା କେନ୍ଦ୍ରରେ କନେଷ୍ଟବଳ ପଦବୀ ପାଇଁ ପରୀକ୍ଷା ହୋଇଛି। ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ହୋଇଥିଲା। ଜିଲ୍ଲାରେ ସର୍ବମୋଟ 2080 ଜଣ ପରୀକ୍ଷାର୍ଥୀ ଏଥିରେ ସାମିଲ ହୋଇଛନ୍ତି। ନବରଙ୍ଗପୁର ମହାବିଦ୍ୟାଳୟରେ ସର୍ବାଧିକ 808 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଖୋର୍ଦ୍ଧା ବାଘମାରୀ ଅଟ୍ରିସ୍ଥିତ ପ୍ରସିଦ୍ଧ ଶୈବପୀଠ ଶ୍ରୀ ହଟକେଶ୍ୱର ମହାଦେବ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ଦାନ ବାକ୍ସ ଚୋରି ହୋଇଛି। ବାବା ହଟକେଶ୍ୱରଙ୍କ ରୂପାର ନାଗ, ବଡ଼ ପିତ୍ତଳ ନାଗ, ଦୁଇଟି ହୁଣ୍ଡି ବାକ୍ସ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରୂପାର କିରୀଟି ଓ ମା ପାର୍ବତୀଙ୍କ ରୂପାର ଖଡ଼ୁ ଚୋରି ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ମନ୍ଦିର ଭିତରେ ପଶି ଲୁଟ୍ କରିଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆଜି ଭୋର ସମୟରେ ମନ୍ଦିର ଖୋଲିବା ବେଳେ ପାଳିଆ ସେବାୟତ ଏହା ଦେଖି ଟ୍ରଷ୍ଟ ବୋର୍ଡ ସଦସ୍ୟଙ୍କୁ ଖବର ଦେଇଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।